କଂଗ୍ରେସରେ ଟିକେଟକୁ ନେଇ ବଢ଼ିଲା ଅସନ୍ତୋଷ। ଖୋଦ୍ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା। ସେ କହିଛନ୍ତି, କଂଗ୍ରେସକୁ ନଷ୍ଟ କରିବା ପାଇଁ ଆସିଛନ୍ତି ନିରଞ୍ଜନ। ସେ ମହିଳାଙ୍କ ଲୁହରେ ଭାସିଯିବେ। ଭଦ୍ରକ ବିଧାନସଭା ଟିକେଟ ପାଇଁ ଆଶାୟୀ ଥିଲେ ସୁମିତ୍ରା ଜେନା। ତାଙ୍କୁ ଏଥର ଟିକେଟ ନ ମିଳିବାରୁ ସେ ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ। ଏପରିକି ପୂର୍ବରୁ ସେ କଂଗ୍ରେସ ଭବନରେ ତାଲା ପକାଇବା ସହିତ ସାରା ରାତି ଧାରଣା ଦେଇଥିଲେ।
ବର୍ତ୍ତମାନ ବି କୈଫତ ମାଗୁଛି। ଯଦି ଗୋଟେ ଟିକଟ ସିଏ କ'ଣ ପାଇଁ ପ୍ରଥମରୁ ସିଏ ରଖିଥିଲେ ବ୍ଲକ୍ କରିକି, ତା ସେଥିରେ ତାଙ୍କର ଦୁର୍ବଳତା କ'ଣ? ସେ ଦୁର୍ବଳତା ବର୍ତ୍ତମାନ ବି ମୁଁ କୈଫତ ମାଗୁଛି। ମୁଁ ଭଦ୍ରକରେ ବି ସେ କୈଫତ ତାଙ୍କୁ ମାଗିବି। ମୁଁ ଦଳରୁ ଗଲେ ବରଂ ଯିବି, କିନ୍ତୁ ମୋତେ ସେ କୈଫତ ନଦେଲା ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ନିଶ୍ଚିତ ଲାଗିବି। ନିଶ୍ଚିତ ଭାବରେ ସେ ଶକୁନି ରୋଲ୍ କରୁଛନ୍ତି। ତେଣୁ ଶକୁନି ରୋଲ୍ଟା ଯେମିତି ଭାବରେ ଶକୁନି ଧୂଳିସାତ ହେଇଥିଲା, ଆମର ପିସିସି ପ୍ରେସିଡେଣ୍ଟ ବି ସେହିପରି ଭାବରେ ମହିଳାଙ୍କ ଲୁହରେ ସିଏ ଫାଶୀ।